ଜିଲ୍ଲାର ବିଭିନ୍ନ ଜଙ୍ଗଲ ବର୍ତ୍ତମାନ ମାଫିଆଙ୍କ କବ୍ଜାରେ ଥିବାବେଳେ ବନ ବିଭାଗ କେବଳ ଜଳକା ଭଳି ଚାହିଁ ରହିଛି। ଏପରିକି ଜିଲ୍ଲାର ବିଭିନ୍ନ ସ୍ଥାନରେ ହୋଇଥିବା ପଥପ୍ରାନ୍ତ ବନୀକରଣ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ବନ ବିଭାଗର ଅପାରଗତା ଯୋଗୁଁ ତାହା ଫେଲ୍ ମାରିଥିବା ଅଭିଯୋଗ ହୋଇଛି। ଏକଦା ଜଙ୍ଗଲ ସମ୍ପଦରେ ଭରପୁର ଥିବା ବୌଦ୍ଧ ଜିଲ୍ଲାର ବିଭିନ୍ନ ଜଙ୍ଗଲ ବର୍ତ୍ତମାନ ମାଫିଆଙ୍କ କବ୍ଜାରେ ରହିଛି। ଜିଲ୍ଲାର ବିଭିନ୍ନ ଜଙ୍ଗଲରୁ ବିଗତ କିଛି ବର୍ଷ ହେଲା କାଠ ମାଫିଆମାନେ ଅସାଧୁ ବନ କର୍ମଚାରୀଙ୍କ ସହାୟତାରେ ଦୁର୍ମୂଲ୍ୟ କାଠକୁ ଚୋରା ଚାଲାଣରେ ଲାଗିପଡ଼ିଛନ୍ତି। ଆଉ ଏଥିରେ ବନ ବିଭାଗକୁ ସୂଚନା ଦେଉଥିବା କରିତର୍କମ୍ମା ଇନଫର୍ମରମାନେ ହିଁ ଦୋମୁହାଁ ନୀତିରେ କାଠ ମାଫିଆଙ୍କୁ ସହଯୋଗ କରୁଛନ୍ତି। କାଠ ଚୋରାଚାଲାଣ ସମୟରେ ଉପଯୁକ୍ତ ଦରଦାମ ନ ତୁଟିଲେ ବନ ବିଭାଗକୁ ଏଭଳି ଇନଫର୍ମରମାନେ ଖବର ଦେଇ ଧରାଇ ଦେଉଥିବା ବେଳେ ମୋଟା ଅଙ୍କର ଅର୍ଥ କାରବାର ହେଲେ ସେହି ଇନଫର୍ମରମାନେ ହିଁ କାଠ ଚୋରା ଚାଲାଣରେ ସହାୟତା ଯୋଗାଇ ଦେବାକୁ ପଛାଇନଥାନ୍ତି। ତେବେ ବର୍ତ୍ତମାନ କଣ୍ଟାମାଳ ବନ୍ୟାଞ୍ଚଳ ଓ ଅନ୍ୟ କେତେକ ସ୍ଥାନରେ ଥିବା ବନଖଣ୍ଡ ଅଧିକାରୀଙ୍କ ଅତି ପାଖ ଲୋକ ବୋଲାଉଥିବା ବ୍ୟକ୍ତି ହିଁ ବିଭାଗର ତଣ୍ଟିରେ କଣ୍ଟା ସାଜିଛନ୍ତି, ଯାହା ବର୍ତ୍ତମାନ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ସେପଟେ ବନ ବିଭାଗ ଜିଲ୍ଲାର ବିଭିନ୍ନ ସ୍ଥାନରେ କରିଥିବା ପଥପ୍ରାନ୍ତ ବନୀକରଣ ଯୋଜନା ଫେଲ୍ ମାରିଥିବା ନେଇ ଅଭିଯୋଗ ହୋଇଛି। କେଉଁଠି ଗଛ ଥିଲେ ଗୁଡ଼ା ନାହିଁ ତ ପୁଣି କେଉଁଠାରେ ଗଛ ନଥାଇ କେବଳ ଗୁଡ଼ା ପୋତା ହୋଇ ରହିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ରକ୍ଷଣାବେକ୍ଷଣ ଅଭାବରୁ ବନୀକରଣ ଯୋଜନା ଫେଲ୍ ମାରିଥିବା ସାଧାରଣରେ ଅଭିଯୋଗ ହୋଇଛି। ଏହାଛଡ଼ା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଯୋଜନା ଜିଲ୍ଲାର ରେଳପଥ ହୋଇଥିବା ବେଳେ ଏହି ରେଳପଥ କଡ଼ରେ ହୋଇଥିବା ବନୀକରଣରେ ମଧ୍ୟ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ଅଭିଯୋଗ ପରେ ବ୍ରହ୍ମପୁରରୁ ଆରସିସିଏଫ୍ ଜିଲ୍ଲାର କେତେକ ସ୍ଥାନ ପରିଦର୍ଶନ ସହିତ ତଦନ୍ତ କରି ଫେରିଥିବା ବେଳେ କେବେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତା ଉପରେ ସମସ୍ତଙ୍କ ନଜର ରହିଛି।
ଜାଗାରେ ତ ଗଛ ରୁଆ ହେଇଛି ଆଜ୍ଞା, ନାହିଁ ଗଛ ନାହିଁ କି ଗୁଡା ନାହିଁ। ଗଛ ରୁଇକିରି ଖର୍ଚ୍ଚ କରୁଛନ୍, କାହିଁ ନାହିଁ? କୌଣସି ରାସ୍ତାରେ ଗଛ ନାହିଁ। ଟ୍ରେନ୍ ଲାଇନ୍ ତଳରେ ହେଲା ଗଛ ନାହିଁ ଆଜ୍ଞା। କୋଟି କୋଟି ଟଙ୍କା ଯେନ୍ ଫରେଷ୍ଟ ବାଲା ଖର୍ଚ୍ଚ କରୁଛନ୍ ଆଜ୍ଞା, ଲାଭଟା କାଣା ହେଉଛି? ଗଛ ନାହିଁ କି ଗୁଡା ନାହିଁ।
କୋଟି କୋଟି ଟଙ୍କା ପଇସା ଖରଚ କଲେ, ଖର୍ଚ୍ଚା କଲେ କାଁ କର? ସେଟା ତ କେହେନି ଥିରେ ନାହିଁ। ସେଟା ଗଛର ବାଟେ ଗଛ ଗଲା, ଆର୍ କାହିଁ ଗଛ କେନେ? ଧାଡ଼େ ଧାଡ଼େ ଦେଖ ତ କେନେ ଗଛ ଅଛି ଯେ। ଏଇଟା ବଇନେ ଖରାରେ, ଆଜିକାଲି ତ ସେ ଚୈତ ମାସ ଲେଖାନ୍ ଖରା ହଉଛେ। ଗଲା ଗଛର ବାଟେ ଗଛ। ହଁ, ଲଗେଇଛେ ଲଗେଇଛେ। ଗଛ ଥିଲେ ମୁଇଁ ଏଇନେ ଛତା ଧରିକି ବଇଥାନ୍ତି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।